ମୋଦିଙ୍କ ତୃତୀୟ ପାଳି ସରକାରର ପ୍ରଥମ କ୍ୟାବିନେଟ୍ ସରିଛି। ଏହା ପରେ ପରେ ମନ୍ତ୍ରୀପଦ ଦାୟିତ୍ୱ ବଣ୍ଟନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସାମ୍ନାକୁ ଆସିଛି ଗୋଟିଏ ପରେ ଗୋଟିଏ ମନ୍ତ୍ରାଳୟର ଦାୟିତ୍ୱ କାହାକୁ ଅର୍ପଣ କରାଯାଇଛି ସେ ସମ୍ପର୍କିତ ସୂଚନା। ଏହି କ୍ରମରେ ଅମିତ ଶାହା, ରାଜନାଥ ସିଂ, ନୀତିନ ଗଡ଼କରୀ, ଏସ୍ ଜୟଶଙ୍କର ଓ ନିର୍ମଳା ସୀତାରମଣଙ୍କୁ ପୂର୍ବ ସରକାରରେ ଦିଆଯାଇଥିବା ବିଭାଗ ଅପରିବର୍ତ୍ତିତ ରଖାଯାଇଛି। ଅର୍ଥାତ୍ ଶାହା ସ୍ୱରାଷ୍ଟ୍ରମନ୍ତ୍ରୀ, ରାଜନାଥ ପ୍ରତିରକ୍ଷା, ଗଡ଼କରୀ ସଡ଼କ ଓ ରାଜପଥ ନିର୍ମାଣ, ଜୟଶଙ୍କର ବୈଦେଶିକ ଓ ନିର୍ମଳା ସୀତାରମଣଙ୍କୁ ଅର୍ଥମନ୍ତ୍ରୀ ଭାବେ ଦାୟିତ୍ୱ ଦେଇଛନ୍ତି ମୋଦି। ଏହା ବାଦ ଶିବରାଜ ସିଂ ଚୌହାନଙ୍କୁ କୃଷି, ଗ୍ରାମ୍ୟ ଉନ୍ନୟନ ଓ ପଞ୍ଚାୟତରାଜ, ଧର୍ମେନ୍ଦ୍ର ପ୍ରଧାନଙ୍କୁ ଶିକ୍ଷା, ଚିରାଗ ପାସୱାନଙ୍କୁ କ୍ରୀଡ଼ା, ଅଶ୍ୱିନୀ ବୈଷ୍ଣବଙ୍କୁ ରେଳ ଓ ସୂଚନା ଓ ପ୍ରସାରଣ, ମନୋହର ଲାଲ ଖଟ୍ଟରଙ୍କୁ ଶକ୍ତି ଓ ସହରାଞ୍ଚଳ ବିକାଶ, ଜିତନ ରାମ ମାଝୀଙ୍କୁ କ୍ଷୁଦ୍ର ଓ ମଧ୍ୟମ ଶିଳ୍ପ, ଏଚ୍ ଡି କୁମାର ସ୍ୱାମୀ ଇସ୍ପାତ ଓ ଭାରୀ ଶିଳ୍ପ, ଅନ୍ନପୂର୍ଣ୍ଣା ଦେବୀଙ୍କୁ ମହିଳା ଓ ଶିଶୁ କଲ୍ୟାଣ ବିଭାଗ ମନ୍ତ୍ରୀ ଭାବେ ଦାୟିତ୍ୱ ମିଳିଛି। ଠିକ୍ ସେହିପରି ଜେପି ନଡ୍ଡାଙ୍କୁ ସ୍ୱାସ୍ଥ୍ୟମନ୍ତ୍ରୀ, କିରଣ ରିଜିଜୁଙ୍କୁ ସଂସଦୀୟ ବ୍ୟାପାର, ପ୍ରହ୍ଲାଦ ଯୋଶୀଙ୍କୁ ଖାଦ୍ୟ ଓ ଖାଉଟି କଲ୍ୟାଣ ମନ୍ତ୍ରୀ ଭାବେ ମିଳିଛି ବଡ଼ ଦାୟିତ୍ୱ। ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ ଭାବେ କେ ରାମମୋହନ ନାଇଡୁ, ଆଦିବାସୀ କଲ୍ୟାଣ ମନ୍ତ୍ରୀ ଭାବେ ଜୁଏଲ ଓରାମ ଏବଂ ଟେଲିକମ୍ ମନ୍ତ୍ରୀ ଭାବେ ଜ୍ୟୋତିରାଦିତ୍ୟ ସିନ୍ଧିଆଙ୍କୁ ମିଳିଛି ଦାୟିତ୍ୱ। ପର୍ଯ୍ୟଟନ ଓ ସଂସ୍କୃତି ବିଭାଗ ଦାୟିତ୍ୱ ମିଳିଛି ଗଜେନ୍ଦ୍ର ଶେଖାୱତଙ୍କୁ। ସର୍ବାନନ୍ଦ ସୋନୱାଲଙ୍କୁ ମିଳିଛି ବନ୍ଦର ଓ ଜାହାଜ ଚଳାଚଳ ବିଭାଗ। ପୀୟୁଷ ଗୋଏଲଙ୍କୁ ସେହିଭଳି ମିଳିଛି ବାଣିଜ୍ୟ, ହରଦୀପ ସିଂଙ୍କୁ ପେଟ୍ରୋଲିୟମ ବିଭାଗ ମିଳିଛି। ସେହିପରି ହର୍ଷ ମାଲହୋତ୍ରା ଓ ଅଜୟ ଟାମଟାଙ୍କୁ ସଡ଼କ ପରିବହନ ଓ ରାଜପଥ ସ୍ୱରାଷ୍ଟ୍ର ମନ୍ତ୍ରୀ ଭାବେ ଦାୟିତ୍ୱ ବଣ୍ଟନ କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। Bureau report, mobile news 24x7।